ଆହୁରି ଖୋଲିଲା ଓଡ଼ିଶା। 4 ମାସ ପରେ ଏପ୍ରିଲ ସ୍ଥିତିକୁ ଫେରିଲା ରାଜ୍ୟ। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ସହରାଞ୍ଚଳରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ବାହାଘର ଅନ୍ତ୍ୟେଷ୍ଟିରେ ସାମିଲ ହୋଇପାରିବେ 250। ଅଗଷ୍ଟ 9 ନିୟମରେ ହେବ ପାର୍ବଣ। ଗାଁ କଥା ବୁଝିବ ଗ୍ରାମ ପଞ୍ଚାୟତ। ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। କୁହୁଳୁଛି ଆଫଗାନ, ଅଲବିଦା କହିଲା ଆମେରିକା। 2 ଦଶନ୍ଧିର ଆଧିପତ୍ୟର ଅବସାନ। ହାହାକାର ଏବଂ ଆର୍ତ୍ତନାଦ ଭିତରେ ଦୀପାବଳି ମନାଇଲେ ତାଲିବାନୀ। କାନ୍ଦାହାରରେ ହେଲିକପ୍ଟରରେ ଶବ ବୁଲାଇ ଆତଙ୍କରାଜ। ଲକ୍ଷ ଲକ୍ଷ ଅସ୍ତ୍ରର ମାଲିକ ସାଜିଲା ତାଲିବାନ। ସେପଟେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଦୋହାରେ ଆଲୋଚନା। ବେଗୁନିଆ ଭାଇରାଲ ଭିଡିଓର ସତ କ'ଣ? ଗୋଳିଆ ପାଣିରୁ ଫାଇଦା ଉଠାଇବା ଚକ୍କରରେ ରାଜନୈତିକ ଦଳ ଏବଂ ସଂଗଠନ। ଗ୍ରାଉଣ୍ଡ ଜିରୋରେ ଫ୍ୟାକ୍ଟ ଚେକ୍। ଗାଁରେ ଥାଇ ବି ଗାଁଠୁ ରହୁଥିଲେ ଅଲଗା। ମାନବବାଦୀ ସଂଗଠନରେ ସାମିଲ ହୋଇ ଲୋକଙ୍କୁ ଉସ୍କାଉଥିଲେ ମାଗୁଣି ଏବଂ ପୁଅ। ମାଡ଼ ଖାଇ କହିଥିଲେ ଆକ୍ସିଡେଣ୍ଟ। ବାପ ପୁଅଙ୍କୁ ଅଲଗା ଅଲଗା ଏତଲାକୁ ନେଇ ସସ୍ପେନ୍ସ। ମିଛ ଅଭିଯୋଗ ସତ ଚିତ୍ର। ମାନବବାଦୀ ସଂଗଠନର ଧମକ ନୁହେଁ, ଗୋଷ୍ଠୀ ସଂଘର୍ଷ ପାଇଁ ଗାଁ ଛାଡ଼ିଥିଲେ ଖୋର୍ଦ୍ଧା ତାଳଡୋଳାର 6 ପରିବାର। 5 ଜଣିଆ ପୋଲିସ ଟିମ୍ର କ୍ଷେତ୍ର ପରିଦର୍ଶନ ପରେ ପଦାକୁ ଆସିଲା ବାସ୍ତବ ଦୃଶ୍ୟ। ଛଣିଆ ବଜାର ମେନ୍ ରୋଡ ପାଲଟିଛି ବାସସ୍ଥଳୀ। 2014ରେ କାଜୁ ବଗିଚା ଟେଣ୍ଡରକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ସୌମ୍ୟ ମୃତ୍ୟୁ ସସ୍ପେନ୍ସ ଉପରୁ ହଟିବ ପରଦା। ଏଥର କ୍ରାଇମବ୍ରାଞ୍ଚ କାଠଗଡ଼ାରେ ବିଦ୍ୟା ଭାରତୀ। କାଲି ସୌମ୍ୟଙ୍କ ପରିବାରକୁ ପଚରା ଉଚରା, ତାପରେ ବିଦ୍ୟାଙ୍କ ପାଳି। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ। ଡିଏଫ୍ଓଙ୍କ ବୟାନ ସହ ବି ହୋଇପାରେ କ୍ରସ୍ ଚେକ୍। ପୂର୍ବରୁ ପାରଳାଖେମୁଣ୍ଡିରେ 15 ଜଣଙ୍କୁ ଘାଣ୍ଟିଛି ତଦନ୍ତକାରୀ ଟିମ୍। ଗୁରୁ ବି ନକଲି। 23ଟି ଜିଲ୍ଲାରେ 89 ଜଣ ଜାଲ ଶିକ୍ଷକ ଚିହ୍ନଟ, 11 ଜଣ ଚାକିରିରୁ ବିଦା। ଗଞ୍ଜାମରୁ ଜଣେ ଗିରଫ, 4 ଜଣଙ୍କ ନାଁରେ ମାମଲା, 3 ଜଣଙ୍କୁ ନୋଟିସ୍। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ମାତ୍ର 25 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟ ମାଗିଲେ ରିପୋର୍ଟ। ଆଜି ରାତି ସୁଦ୍ଧା ନଦେଲେ ଦରମା ବନ୍ଦ କରିବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। କାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ମାତ୍ର 8ଟି କାର୍ଯ୍ୟଦିବସ ଥିଲେ ବି ବେଶ୍ ସରଗରମ ରହିବ ଗୃହ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ। ସାମ୍ନା କରିବାକୁ ବିଜେଡି ବି ତୟାର। ହୋହଲ୍ଲା ନକରି ଗଠନମୂଳକ ଆଲୋଚନାକୁ ସ୍ୱାଗତ କରିବ ଶାସକ ଦଳ। ରାଜ୍ୟ ସ୍ୱାର୍ଥ ଏବଂ କେନ୍ଦ୍ରୀୟ ଅବହେଳାକୁ କରିବ ମୁଦ୍ଦା। ଏବଂ ଚେଲ୍ଲା ଫର୍ମୁଲା ଫେଲ୍। ମାନସ ମନ୍ଥନ ପରେ ବି ତୁଟୁନି କଂଗ୍ରେସ କଳି। ତାରାଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଲେ ହାତ ଛାଡ଼ିଥିବା କୈଳାସ କୁଲେସିକା। ବର୍ଷିଲେ ବାହିନୀପତି। ପ୍ରଭାରୀଙ୍କ ଚେତାବନୀ, ଦଳରେ ଆଉ ବରଦାସ୍ତ କରାଯିବନି ବିଶୃଙ୍ଖଳା। ପଞ୍ଚାୟତ ଏବଂ ପୌର ନିର୍ବାଚନ ନେଇ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଘରକୁ ବାହୁଡ଼ିଲେ ଘର ପୁଅ ବିଭୂତି ମିଶ୍ର। ପାର୍ବଣ ପୂର୍ବରୁ ଆଦ୍ୟ ପର୍ବ। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଉଠିଲା ମାଟି। କରୋନା କଟକଣାରେ ସରିଲା ନୀତିକାନ୍ତି। ସେପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 11ରେ ମାଙ୍କ ପାଖରେ ଲାଗି ହେବ ନବାନ୍ନ। ସକାଳ 10ଟା 15ରୁ 10ଟା 25 ଭିତରେ ଶୁଭ ମୁହୂର୍ତ୍ତ। ଲଗ୍ନ ଧାର୍ଯ୍ୟ କଲା ବ୍ରହ୍ମ ପଣ୍ଡିତ ମହାସଭା।